ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଆଜି ସକାଳେ ମୁଁ ସବୁ କାମ ସାରି ଏବେ ଆମେ ବସି ଯାଇଥିଲୁ ଜଳଖିଆ ଖାଇବାକୁ ତିନି ଜଣ। ଜଳଖିଆରେ ଖାଇଥିଲୁ, ବାବୁର ଆଉ ଝିଅର ଖାଇଥିଲେ ମୁଢ଼ି ସହିତ ମିକ୍ସଚର୍, ଆଚାର ଆଉ କାକୁଡ଼ି ଲଗେଇ ଖାଇ ଦେଇଥିଲେ। ମୁଁ ଖାଇଥିଲି ଚୁଡ଼ା ସହିତ ଗୁଡ଼ ଆଉ କିଛି ମୁଗ ବୁଟ ମୁଁ ଖାଇ ନେଇଥିଲି। ଆଉ ଜଣେ ଝିଅକୁ ଦେଖନ୍ତୁ, ଆମର ଚୁଟି ଖୋଲା ରଖିକି କେମିତି ଖାଇବାକୁ ବସିଛି। ତାକୁ ଚୁଟି ବାନ୍ଧିବାକୁ କହିଲେ ଜମା ବି ବାନ୍ଧିବନି। କହିବ, "ମାମା, ମୋତେ ଖୋଲା ଚୁଟି ରଖିବାକୁ ବହୁତ ଭଲ।" ଜମା ବାନ୍ଧିବନି। କେବଳ ସ୍କୁଲ ଗଲେ ବେଣୀ ପକେଇକି ଯିବ, ନହେଲେ ରିବନରେ ବାନ୍ଧି ହେଇଯିବ। ଘରେ ରହିବ ମାନେ ସବୁବେଳେ ଖୋଲା ଚୁଟିରେ ହିଁ ରହିବ। ବାନ୍ଧିବା କଥା କହିଲେ ଜମା ବାନ୍ଧିବନି। ଆଉ ତାକୁ ଚୁଟି ବହୁତ ପସନ୍ଦ। ଚୁଟି କାଟିବା କଥା କହିବନି, ମୁଁ କେବେ ଚୁଟି କାଟିବିନି। ଚୁଟି ଟିକେ ସାଇଜ୍ କରିବାକୁ ପାର୍ଲର ଯିବି ବୋଲି, ସେତିକି ବି ସେ ଯାଉନାହିଁ। କହୁଛି, ମୋ ଚୁଟି କାଟିଦେବ ପାର୍ଲର ଗଲେ, ମୁଁ ଯିବି ନାହିଁ। ଖାଇସାରି ମୁଁ ଯାଇଥିଲି ରୋଷେଇ କରିବାକୁ। ଆଜି ଘରକୁ ଆଣିଥିଲେ ବାବୁ ବଡ଼ ରୋହି ମାଛଟିଏ, ତା ସହିତ କିଛି ଚିଙ୍ଗୁଡ଼ି ମାଛ ମଧ୍ୟ ଆଣିଥିଲେ। ରୋହି ମାଛକୁ ଭଲ ଭାବରେ ଛାଣିକି ମୁଁ ମାଛ ଝୋଳ ବନେଇ ଦେଇଥିଲି ଆଉ ଚିଙ୍ଗୁଡ଼ି ମାଛକୁ ମସଲା ବନେଇ ଦେଇଥିଲି। ତାପରେ ବାବୁଙ୍କୁ ଖାଇବାକୁ ମୁଁ ଦେଇ ଦେଇଥିଲି। ଏପଟେ ଗୁଡୁ ତା ସାଙ୍ଗମାନଙ୍କ ସହିତ ବସି କ୍ୟାରମ୍ ଖେଳୁଥିଲା। ଆଉ କ୍ୟାରମ୍ ଖେଳି ସାରିବା ପରେ ଆମ ମା ଝିଅ ଖାଇ ଦେଇଥିଲୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।